ଚଳିତ ବର୍ଷ ବିଳମ୍ବରେ ହେବ ମାଟ୍ରିକ ଓ ଯୁକ୍ତ ୨ ପରୀକ୍ଷା। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ୩ ମାସ ପାଠପଢ଼ା ପରେ ଯାଇ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏଭଳି ଖବର ଛାତ୍ରଛାତ୍ରୀଙ୍କୁ ଯେତିକି ଉତ୍ସାହିତ କରିଛି, ସେତିକି ଚାପ ବି ପକାଇଛି। କାରଣ ୩ ମାସ ପାଠ ପଢ଼ି ପରୀକ୍ଷା କିଭଳି ଦେବେ, ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ଦୂର ହେଲା ଦ୍ୱନ୍ଦ୍ୱ। ଏ ବର୍ଷ ବୋର୍ଡ ପରୀକ୍ଷା ହେବ କି ନାହିଁ ସେ ନେଇ ଚାଲିଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରୀକ୍ଷା ବିଳମ୍ବ ହୋଇପାରେ, କିନ୍ତୁ ବୋର୍ଡ ପରୀକ୍ଷାକୁ ବାତିଲ କରାଯିବ ନାହିଁ। ଆଜି ଏହା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ସମୀର ଦାସ। ତେବେ ବୋର୍ଡ ପରୀକ୍ଷା ପୂର୍ବରୁ ୩ ମାସ କ୍ଲାସ୍ କରାଯିବ। ଯୁକ୍ତ ୨ ଫାଇନାଲ ପରୀକ୍ଷା ମଧ୍ୟ ବାତିଲ ହେବନି। ସର୍ବନିମ୍ନ ୩ ମାସ ପାଠ ପଢ଼ି ମାଟ୍ରିକ ଓ ଯୁକ୍ତ ୨ ପରୀକ୍ଷାର ସମ୍ମୁଖୀନ ହେବେ ଛାତ୍ରଛାତ୍ରୀ। ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି, ତେବେ ପରୀକ୍ଷା ବନ୍ଦ କରାଯାଇପାରେ। ମାତ୍ର ପରୀକ୍ଷା ବନ୍ଦ ନେଇ ଓଡ଼ିଶା ସରକାର କୌଣସି ନିଷ୍ପତ୍ତି ନେବେ ନାହିଁ ବୋଲି ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି।
ସର୍ବନିମ୍ନ ୩ ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ, ଏଥିରେ କିଛି କାରଣ ନାହିଁ। ପରୀକ୍ଷା କିନ୍ତୁ ହେବ ନିଶ୍ଚିନ୍ତ। ପରୀକ୍ଷା କରିବା ପାଇଁ ବାଧ୍ୟ। ପରୀକ୍ଷା ନ କରିକିରି ଆମ ପିଲାମାନଙ୍କୁ ଆମେ ହଇରାଣରେ ପକାଇବା ଉଚିତ ହେବ ନାହିଁ। ଆମ ପିଲାମାନଙ୍କର କ୍ୟାରିୟର, ଆମ ପିଲାମାନଙ୍କର ଭବିଷ୍ୟତକୁ ଆମ ଘଟଣା ହେଉଛି ସରକାରଙ୍କର ଏଥିରେ ଗୁରୁତ୍ୱ ଅଛି।
ପରୀକ୍ଷା ବନ୍ଦ ହେଲେ ପିଲାମାନେ ଗୋଟାଏ ବର୍ଷ ପଛେଇ ଯିବେ। ଯେହେତୁ ଅନ୍ୟ ରାଜ୍ୟରେ ସ୍କୁଲ କଲେଜ ଖୋଲିଲାଣି, ସେଠି ପିଲାମାନେ ପରୀକ୍ଷା ଦେବାରେ ଅସୁବିଧା ନାହିଁ। ଓଡ଼ିଶାରେ କିନ୍ତୁ ଡିସେମ୍ବର 31 ପରେ ସ୍କୁଲ ଖୋଲିବା ନେଇ ସରକାର ବିଚାର କରିବେ ବୋଲି କହିଛନ୍ତି। ତେବେ କୋଭିଡ ସ୍ଥିତି ଦେଖି ସରକାର ଜାନୁଆରୀରେ ସ୍କୁଲ ଖୋଲିବେ ନା ନାହିଁ ତାହା ସେତେବେଳେ ସ୍ପଷ୍ଟ ହେବ। ଏଭଳି ସ୍ଥିତିରେ ସିଲାବସରେ ପୁଣି ଥରେ କାଟଛାଣ୍ଟ କରି ସ୍କୁଲ ଖୋଲିବା ତାରିଖ ସ୍ଥିର କରିପାରନ୍ତି ସରକାର। ପୂର୍ବରୁ 30% ସିଲାବସ କମାଇବା ପାଇଁ ଘୋଷଣା କରାଯାଇଛି। ବାକି 70% ସିଲାବସକୁ ମାତ୍ର ୩ ମାସରେ ସାରି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଛାତ୍ରଛାତ୍ରୀଙ୍କ ଉପରେ ଚାପ ପଡ଼ିପାରେ।
ପରୀକ୍ଷା ଘୁଞ୍ଚିବା ଟିକେ ଦରକାର ଅଛି। ପିଲାମାନେ ଅନଲାଇନରେ ପଢ଼ି ପାରୁନଥିଲେ। ଏବେ କ'ଣ ପରୀକ୍ଷା ମାର୍ଚ୍ଚ ମାସରେ ହେଉଥିଲା, ଏବେ ମାର୍ଚ୍ଚ ମାସକୁ ଆହୁରି ଘୁଞ୍ଚି ଯାଇଛି। ତ ସେଥିପାଇଁ ପିଲାଙ୍କୁ ଆହୁରି ସମୟ ଦରକାର ପଢ଼ିବା ପାଇଁ। ଅନଲାଇନରେ ଯେଉଁ ପଢ଼ି ହେଉଛି ବୁଝିପାରୁନାହାନ୍ତି।
3 ମାସ ଭିତରେ ତ ଯେଉଁ କହୁଛନ୍ତି ମାନେ ସିଲାବସ୍ କମିବ, 30% ସିଲାବସ୍ କମିବ ନିହାତି କହୁଛନ୍ତି, କିନ୍ତୁ ଅନଲାଇନ୍ କ୍ଲାସ୍ରେ ଯେଉଁ ଯାହା ପଢ଼ା ହେଉଛି ପ୍ରାୟ ପିଲା ତ ସେଇଟା ବୁଝିପାରୁନାହାନ୍ତି। ଆମ +2ର ମାନେ ସେକେଣ୍ଡ ଇୟର୍ ବୋର୍ଡ଼ ଏକ୍ଜାମ୍ ଏଇଟା, ତ ପିଲାମାନେ ସେତିକି ବି ପ୍ରିପେୟାର ନାହାନ୍ତି କି ହଁ ଏଇ ଏବେ ଏକ୍ଜାମ୍ ଦେବେ, ତ ସେଥିପାଇଁ ବି କିଛି ସୁବିଧା କରାଯିବା ଦରକାର।
ଶିକ୍ଷାବର୍ଷ ଆପଣ କହିବେ, ଯଦି ସରକାର କୁହନ୍ତି ଡିସେମ୍ବର ଖୋଲିକିରି ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ସାରି ଜୁନ୍ ଜୁଲାଇରେ ପରୀକ୍ଷା କରିବୁ, ସେଇଟା ମଧ୍ୟ ସମ୍ଭବ ହେବ ନାହିଁ। ଏତେ କମ୍ ସମୟ ଭିତରେ ମଧ୍ୟ ପାଠପଢ଼ା ସରିନପାରେ।
ଏବେ ଅନଲାଇନରେ ପାଠପଢ଼ା ଯାଉଥିଲେ ବି ତା ପ୍ରଭାବଶାଳୀ ହୋଇପାରୁନାହିଁ। ପ୍ରତିବର୍ଷ ପାଖାପାଖି 5 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ 2 ଲକ୍ଷରୁ ଅଧିକ ଯୁକ୍ତ ୨ ପରୀକ୍ଷା ଦେଉଛନ୍ତି। ଏଭଳି ସ୍ଥିତିରେ ପିଲାଙ୍କ ଭବିଷ୍ୟତକୁ ଆଖିରେ ରଖି ସରକାର ପରୀକ୍ଷା ପରିଚାଳନା ପାଇଁ କି ପଦକ୍ଷେପ ନେଉଛନ୍ତି ତା ଉପରେ ଏବେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।